ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆସ ଚାଷ କରିବା, କଳ ହଳ ଧରିବା। ଯେଉଁଦିନ କବି ତାକୁ ଲେଖିଲେ, ସେ କେତେ ଭାବିଥିଲେ, କେତେ ବଢ଼ିଆ କଥା କହିଛନ୍ତି। ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆମର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ନା, ଜୟ ଯବାନ ଜୟ କିଷାନ। ଦୁଇ ଜଣ, ଜଣେ ଦେଶକୁ ରକ୍ଷା କରୁଛି, ସେ ହେଉଛି ସୈନିକ, ଜୟ ଯବାନ। ଜଣେ ଖାଇବାକୁ ଯାଉଛି, ସିଏ କୃଷକ, ଜୟ କିଷାନ। କୃଷକର ଜୟ ହେଉ, ସୈନିକର ଜୟ ହେଉ। ଏମିତି ଏକ ଚାଷୀ ଆମ ପାଖରେ ଅଛନ୍ତି। ଆସନ୍ତୁ, ତାଙ୍କ ନାଁ ହାଡ଼ିବନ୍ଧୁ ସାହୁ। ସେ ହାଡ଼ିବନ୍ଧୁ ସାହୁ ତାଙ୍କର ପୈତୃକ ଜମିକୁ କେମିତି କାମରେ ଲଗେଇଲେ, କେମିତି ସୁଖରେ ରହିଲେ, ସେ ବିଷୟରେ ଆମେ ତାଙ୍କଠୁ ଶୁଣିବା। ତା ପୂର୍ବରୁ ତାଙ୍କୁ ପଚାରିବା ସେ କ'ଣ କଲେ। ସେ କିଛି କଥା ମୋତେ କହିଲେ ଯେ ଘରକୁ ଅଣ୍ଡିରା, ଗୋଠକୁ ମାଈ। ଗୋଠରେ ମାଈ ବାଛୁରୀଟି ଆସିଲେ ସେ ଗାଈ ହେବ, ଗାଈ ଗୁହାଳରେ ହଗିବ ମୁତିବ, ସେ ମାଟି ଗାଈ ମୂତରେ ଗୋବରରେ ଭିଜିବ, ଆଉ ସେ ମାଟିରେ ଉର୍ବରତା ବଢ଼ିବ। ଗୁହାଳର ମାଟି ତାକୁ ତାଡ଼ିକିରି ନେଇ ଆମେ କ୍ଷେତରେ ପକାଇଲେ ସେ କ୍ଷେତର ଉର୍ବରତା ବଢ଼ିବ। ଖାଲି ପହଁରିକିରି ନେଇ ଆମେ ବାଡ଼ିରେ ଜମା କରୁ, ତାକୁ କୁହାଯାଏ ଖଦିଆଡ଼ି। ଗାଈ ମୂତ ଓ ଗୋବର ଯେଉଁ ମାଟିରେ ଭେଦିଥାଏ, ତା ଉପରକୁ ପହଁରିକିରି ଆମେ ନେଇ ବାଡ଼ିରେ ଜମା କରୁ, ଖତ ଗଦା କରୁ, ତା ନାଁ ଖଦିଆଡ଼ି। ଏଇ ହାଡ଼ିବନ୍ଧୁ ବାବୁ ଖଦିଆଡ଼ିକୁ କେମିତି କାମରେ ଲଗାଇଲେ, ଗୁହାଳର ସେ ମାଟିକୁ କେମିତି ତାଡ଼ିଲେ, ତାକୁ ଗୁଣ୍ଡ କଲେ, ତାକୁ ଭିଣିଲେ, ଟିକ ଟିକ କଲେ ଏବଂ କେମିତି ତାଙ୍କ ଚାଷ କଲେ ସେ କହିଛନ୍ତି। ଏବଂ ଗୋଟେ କଥା ହେଉଛି ବନ୍ଧୁ, ଆମେ ଯଦି ବାଇଗଣ ଗଛ ଲଗାଇବା ଆଉ ସେ ଅଣ୍ଡିରା ହେଇଗଲା, ତାହେଲେ ଫଳ ହେବନି, ଛାଇ ହେବନି, କିଛି କାମ ଲାଗିବନି। ଯଦି ଆମେ କଦଳୀ ଗଛ ଲଗାଇବା ଆଉ ସେ ଅଣକଦଳିଆ ହେଇଗଲା, ମାନେ ସେଥିରେ ଯଦି ଭଲ ପତ୍ର ନହେଲା କି କାନ୍ଦି ନହେଲା, ବୃଥା ହେଲା। କିନ୍ତୁ ଆମ୍ବ ଗଛ ଲଗାଇଲେ ସେ ଆମକୁ ଯଦି ଫଳ ନଦେଲା, ଛାଇ ଦେବ। ସେଥିପାଇଁ କୁହାହେଇନି, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। କୌଣସି ମହାବୃକ୍ଷର ସେବା କର, ବଡ଼ ଗଛର ମଞ୍ଜି ଲଗାଅ, ସେ ମଞ୍ଜିରୁ ଗଛ ହେବ, ଆଶା ଅଛି ସେ ଫଳ ଦେବ, ଛାଇ ଦେବ। ଯଦି ଫଳ ନହେଲା, ସେ ଛାଇ ଅବଶ୍ୟ ଦେବ। କୌଣସି ଭଲ ମଣିଷର ସେବା କର, ଯିଏକି ଆମକୁ ଆର୍ଥିକ ମାନସିକ ସାହାଯ୍ୟ କରିବ, ଆର୍ଥିକ ମାନସିକ କାୟିକ ସାହାଯ୍ୟ କରିବ। ଯଦି କୌଣସି କାରଣରୁ ସେ ଦରିଦ୍ର ହେଇଯାଆନ୍ତି, ତଥାପି ମାନସିକ ଶାନ୍ତି ଅବଶ୍ୟ ଦେବେ। ତେଣୁ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ। ହେଲେ ହାଡ଼ିବନ୍ଧୁ ବାବୁ, ହାଡ଼ିବନ୍ଧୁ ସାହୁ, ଆମେ ତା ନାଁ ଦେଇଛେ ହାଡ଼ିଆ ଗୁଡ଼ିଆ। ସେ ନଡ଼ିଆ ଚାଷ କେମିତି କଲେ? ଘରେ ଗାଈ ରଖିଲେ, ଗାଈ ଗୁହାଳରେ ମୁତିଲା ହଗିଲା, ଖଦିଆଡ଼ି ପ୍ରସ୍ତୁତ କଲେ। ଆଉ ଗୋଟେ କଥା, ଲଣି ନଡ଼ିଆ ମୂଳରେ ଲୁଣ ଅଗାଡ଼ି ଦେଲେ ସେ ଦିଏ ଫଳ ଅଜାଡ଼ି। ନଡ଼ିଆ ମୂଳରେ ଲୁଣ ଅଗାଡ଼ି ଦେଲେ ସେ ଦିଏ ଫଳ ଅଜାଡ଼ି। ଆମେ ଏସବୁ କଥା ଜାଣିଲେ କାଠୁ? ହାଡ଼ିବନ୍ଧୁ ସାହୁଙ୍କ ଠାରୁ। ଆସନ୍ତୁ, ସେ କେମିତି ନଡ଼ିଆ ଚାଷ କଲେ ଆଉ ସୁଖରେ ରହିଲେ, ତାଙ୍କ ସଂସାରରେ କେମିତି ସୁନା ଫୁଲ ଫୁଟିଲା, ଶୁଣନ୍ତୁ। ହାଡ଼ିଆ ଗୁଡ଼ିଆ ପଡ଼ିଆ ଜମିକୁ ଉଠିଆ କରିବା ସକାଶେ, ଗଡ଼ିଆ ନ ଖୋଳି ନଡ଼ିଆ ରୋପିବ ପିଡ଼ିଆ ଆଣିଲା ହରସେ।
ହାଡ଼ିଆ ଗୁଡ଼ିଆ ପଡ଼ିଆ ଜମିକୁ କୋଠିଆ କରିବା ସକାଶେ, ଗଡ଼ିଆ ନ ଖୋଳି ନଡ଼ିଆ ରୋପିବ ପିଡ଼ିଆ ଆଣିଲା ହରସେ। ସଜାଡ଼ି ଅଗାଡ଼ି ଭାଡ଼ିଏ କିଣିଲା, ସଜାଡ଼ି ଅଗାଡ଼ି ଭାଡ଼ିଏ କିଣିଲା, କିଣି ଆଣି ଲୁଣ ଗୁହାଳ ତାଡ଼ିଲା, କିଣି ଆଣି ଲୁଣ ଗୁହାଳ ତାଡ଼ିଲା, ଖଦିଆଡ଼ି ଖତ ଭିଣିଲା, ସଜାଡ଼ି ଅଗାଡ଼ି ଭାଡ଼ିଏ କିଣିଲା। ଚଉଡ଼ିଆ ମୁହାଁ ଗାଢ଼ ସଜାଡ଼ିଲା, ଚଉଡ଼ିଆ ମୁହାଁ ଗାଢ଼ ସଜାଡ଼ିଲା, ଅଣ୍ଟାଏ ସରିକି କୋଡ଼ିଲା, କୋଡ଼ି ଓ କୋଦାଳ କଡ଼େଇରେ କାଢ଼ି, କୋଡ଼ି ଓ କୋଦାଳ କଢ଼େଇରେ କାଢ଼ି, ଉପର ମାଟିକୁ ଫେଡ଼ିଲା। ଅଲଗା କଲା, ଫେଡ଼ିଲା ମାନେ ଅଲଗା କଲା। ଚଉଡ଼ିଆ ମୁହାଁ, ଗାଢ଼ ମାନେ ଗାତ, ଚଉଡ଼ିଆ ମୁହାଁ ଗାଢ଼ ସଜାଡ଼ିଲା, ଅଣ୍ଟାଏ ସରିକି କୋଡ଼ିଲା, କୋଡ଼ି ଓ କୋଦାଳ କଢ଼େଇରେ କାଢ଼ି ଉପର ମାଟିକୁ ଫେଡ଼ିଲା। ଘଡ଼ିଏ ରହି ଆଣି ଲୁଣ ଅଗାଡ଼ି, ଘଡ଼ିଏ ରହି ଆଣି ଲୁଣ ଅଗାଡ଼ି, ତା ଉପରେ ବାଲି ହାତେ ମାପି ଦେଇ ଖଦିଆଡ଼ି ଦେଲା ଅଜାଡ଼ି। ଘଡ଼ିଏ ରହି ଆଣି ଲୁଣ ଅଗାଡ଼ି। ଉପର ମାଟିକୁ ଶେଷରେ ଅଜାଡ଼ି ହିଡ଼ ବାଡ଼ କଲା ତିଆରି, ଉପର ମାଟିକୁ ଶେଷରେ ଅଜାଡ଼ି ହିଡ଼ ବାଡ଼ କଲା ତିଆରି। ଚାରା ନଡ଼ିଆକୁ ପୁରା ପୋତି ଦେଇ, ଚାରା ନଡ଼ିଆକୁ ପୁରା ପୋତି ଦେଇ, ମୂଳ ମାଟି ଦାବି ଭଉଁରୀ କଉଡ଼ି ପରି କରି କଲା ସୁଢଳ, କଉଡ଼ି ପରି କରିଥିଲା ସୁଢଳ। ଜଳ ଦେଲେ ଢାଳି ମୂଳ ହେବ ଖୋଳି, ମନ ହେବ ଖାଲି ବିକଳ, କଉଡ଼ି ପରି କରିଥିଲା ସୁଢଳ। କଉଡ଼ିର ଦିପଟ ଉଚ୍ଚା, ମଝିଟା ଖାଲ, ସେ ଗୋଟେ ମନ୍ଦା କଲା। ଚାହୁଁ ଚାହୁଁ ଚାରା ବୃକ୍ଷ ରୂପ ନେଲା, ଚାହୁଁ ଚାହୁଁ ଚାରା ବୃକ୍ଷ ରୂପ ନେଲା, ବଢ଼ି ପାଣି ପରି ବଢ଼ିଲା, ବଢ଼ି ପାଣି ପରି ବଢ଼ିଲା। ମୂଳ ଉଚ୍ଚା କଲା ଗୋରୁମୂତ୍ର ଦେଲା, ମୂଳ ଉଚ୍ଚା କଲା ଗୋରୁମୂତ୍ର ଦେଲା, 2 ବର୍ଷେ କନ୍ଦା କାଢ଼ିଲା, 2 ବର୍ଷେ କନ୍ଦା କାଢ଼ିଲା। ବଢ଼ିଆ ଦେଖି ହାଡ଼ି ବନ୍ଧୁ ହସିଲା, ବଢ଼ିଆ ଦେଖି ହାଡ଼ି ବନ୍ଧୁ ହସିଲା। ନଡ଼ିଆ ବାଡ଼ିକୁ ବାଡ଼ ବେଢ଼ାଇଲା, ନଡ଼ିଆ ବାଡ଼ିକୁ ବାଡ଼ ବେଢ଼ାଇଲା, ସେଠାରେ ଘଡ଼ିଏ ବସିଲା, ବଢ଼ିଆ ଦେଖି ହାଡ଼ି ବନ୍ଧୁ ହସିଲା। ବନ୍ଧୁ, ଆମେ ଏଥିରେ କ'ଣ ଜାଣିଲେ? ଅନୁପ୍ରାସ ଅଳଙ୍କାର। ଡ ବାରମ୍ବାର ଆସିଛି, ଢ ବି ଆସିଛି। ଆମେ ଡ ଢର ସମନ୍ୱୟରେ ଡ ଆଉ ଢରେ କେତେ ଶବ୍ଦ ଅଛି ତା ମଧ୍ୟ ପାଇଲେ। ଏ ଶବ୍ଦ ଯୋଜନାରେ ଗୋଟେ କବିତା ମଧ୍ୟ ପଢ଼ିଲେ, ଚାଷ ବିଷୟରେ ଶିଖିଲେ। ଏଣିକି ସାହିତ୍ୟ ପଢ଼ିବା, ଅନୁପ୍ରାସ ଜାଣିବା, ସାହିତ୍ୟିକ କବିତା ଲେଖିବା, ଶବ୍ଦ ଯୋଜନା ଶିଖିଲେ, ଚାଷ କରିବା, ନଡ଼ିଆ ଫଳେଇବା, ଆନନ୍ଦ ରହିବା ନା କ'ଣ କହୁଛନ୍ତି?